ଓଡ଼ିଆମାନେ ଯେଉଁଠି ରହିଲେ ମଧ୍ୟ ନିଜର କର୍ମମୟ ଜୀବନ ଅତିବାହିତ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରିବାରେ କେବେ ବି ଭୁଲନ୍ତି ନାହିଁ ଏବଂ ଆଗାମୀ ଯୁବପିଢ଼ିମାନଙ୍କୁ ମଧ୍ୟ ନିଜ ଜନ୍ମମାଟିର ପରମ୍ପରା ଓ କଳା ସଂସ୍କୃତି ବିଷୟରେ ଅବଗତ କରାଇଥାନ୍ତି। ଅଷ୍ଟ୍ରେଲିଆର ସିଡନୀ ସହରରେ 2000 ପାଖାପାଖି ପ୍ରବାସୀ ଓଡ଼ିଆ ରହୁଥିବା ବେଳେ ନିକଟରେ ସେମାନେ ଫୁଲ ବଉଳବେଣୀ ନାମକ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସିଡନୀର ବ୍ଲାକଟାଉନ୍ ଅଞ୍ଚଳରେ ଥିବା ବମାନ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। 500ରୁ ଉର୍ଦ୍ଧ୍ୱ ଓଡ଼ିଆ ଦର୍ଶକଙ୍କ ଗହଣରେ ଓଡ଼ିଆମାନେ ପରିବେଷଣ କରିଥିଲେ ପାରମ୍ପରିକ ଓଡ଼ିଆ ଲୋକଗୀତ, ଓଡ଼ିଶୀ ନାଚ ତଥା ଆଧୁନିକ ଓଡ଼ିଆ ଗୀତର ଝୁମି ଉଠିଥିଲେ ସେଠାର ପରିବେଶ। ସତେ ଯେମିତି ଲାଗୁଥିଲା ଓଡ଼ିଶାର କୌଣସି ଜାଗାରେ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ସ୍ଥାନୀୟ ମେୟର ସମୀର ପାଣ୍ଡେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସିଡନୀଠାରେ ଥିବା ଭାରତୀୟ କନସୁଲେଟ୍ ଜେନେରାଲ ଅଫିସର ସାଂସ୍କୃତିକ କେନ୍ଦ୍ର ନିର୍ଦ୍ଦେଶକ ନିୟତି ମେହତା ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମ୍ଭ କଥା ବିହୁକୁ ଦେବେ ନାହିଁ। ସିଏ ଦେବେ।